ଏସସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ ସରକାର ଗଠନ କରିଥିବା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ଦ୍ୱିତୀୟ ଥର ପାଇଁ ଏସସିବି ମେଡିକାଲ ଆସି ଅନୁଧ୍ୟାନ କରିଛନ୍ତି। ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ଘଟଣାସ୍ଥଳରେ ପରିଦର୍ଶନ କରିଥିଲେ। ଇଲେକ୍ଟ୍ରିକାଲ ଇଆଇସି, ଜନସ୍ୱାସ୍ଥ୍ୟ ବିଭାଗ ଇଆଇସି, ଅଗ୍ନିଶମ ବିଭାଗ ଆଇଜି, ପୂର୍ତ୍ତ ବିଭାଗ ଅଧିକାରୀ ଓ କଟକ ଜିଲ୍ଲାପାଳଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ ସାମିଲ ହୋଇଥିଲେ।
ଆମର ଅନଗୋଇଂ ପ୍ରୋସେସ୍ ଚାଲିଛି, କିଛି କହିବା ଠିକ୍ ହେବନାହିଁ।
ସାର୍, କଣ କାର୍ଯ୍ୟର ଅବହେଳା ପ୍ରକୃତରେ?
କଣ, what kind of negligence ଏଠି ସାମ୍ନାକୁ ଆସିଲା ସାର୍?
ସାର୍, ଟିକେ କାଇଣ୍ଡଲି କୁହନ୍ତୁ।
ଟିକେ ସାର୍, ଟିକେ ସାର୍, କଣ କୋଉ ଟାଇପର ନେଗ୍ଲିଜେନ୍ସି?
ସ୍ପଟ ଯାଇଥିଲେ ସାର୍?
ଗତକାଲି ସରକାର ଏହି ଘଟଣାରେ ଚାରି ଜଣଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ଏବେ କାହା ପାଳି ତାକୁ ରହିଛି ଅପେକ୍ଷା। ତେବେ ଘଟଣାର ତଦନ୍ତ ଚାଲିଛି, ଏବେ କିଛି କହିବା ଠିକ୍ ହେବନାହିଁ ବୋଲି କହିଛନ୍ତି ଅଗ୍ନିଶମ ବିଭାଗ ଆଇଜି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।